ଦେଖନ୍ତୁ, ଯେଉଁଦିନ ନିଆଁ ଲାଗିଲା 19 ତାରିଖ ରାତିରେ, 20 ତାରିଖ ସମସ୍ତେ ଆସିଲେ, ତାଙ୍କର ବକ୍ତବ୍ୟ ଦେଲେ, ଭାଷଣ ଦେଲେ, ଫଟୋ ଉଠେଇଲେ, ତାଙ୍କ ବାଟରେ ରହିଗଲେ। ଆଜିକା ପର୍ଯ୍ୟନ୍ତ ନା ସରକାର ନା ବିରୋଧୀ କୌଣସି ଲୋକ ଏ ଗରିବ ପାଇଁ ନାହାନ୍ତି। ଇଏ ପ୍ରକୃତ କୌଣସି ରାଜତନ୍ତ୍ର ନାହିଁ ଏଠି, ଗଣତନ୍ତ୍ର ସବୁ ହତ୍ୟା। ଏଠି ଆଜିକି 122 ପରିବାର ଏଠି ଭୋକ ଶୋଷରେ ଶୋଉଛନ୍ତି। ଆଜିକି 100ରୁ 150 ପରିବାର ଏଠି ଭୋକ ଶୋଷରେ ଶୋଉଛନ୍ତି। କୁଆଡ଼େ ଗଲା, କୁଆଡ଼େ ଗଲା ରାଜନୀତି କରୁଥିବା ଲୋକମାନେ? କୁଆଡ଼େ ଗଲେ ନେତାମାନେ? ସରକାରରେ ଥିବା, ବିରୋଧରେ ଥିବା, ଏଠି ଗରିବ ପାଇଁ କେହି ନାହାନ୍ତି। ତେଣୁ ଏ ଗରିବ ପାଇଁ ଏ ଯେଉଁ ସଂଘ ଅଛି, 267 ସଂଘ ତାଙ୍କ ସାଙ୍ଗରେ ଅଛି, ଲଢ଼େଇ କରୁଛି, ଲଢ଼େଇ କରିବ। ତେଣୁ ଆଜିକା ଡେଟ୍ରେ ନିଆଁ କେଉଁଠୁ ଆସିଲା ଆପଣ ଚିନ୍ତା କରନ୍ତୁ। ନିଆଁ ଲାଗିଗଲା ପରେ ଆଙ୍କୁ କୁହାହେଉଛି ଉଠେଇ ଦେବା ପାଇଁ, ଏଠି ଦୋକାନ କରିବା ପାଇଁ ମନା କରାଯାଉଛି। 32 ଗୋଟି ଦୋକାନ ପଡ଼ିଥିଲା ବେଳେ 22 ଗୋଟି ଦୋକାନ ଜୀବିତ ଅଛି ଏବଂ ସେକରେ ଫଳ ଦୋକାନ 44 ଦୋକାନ ପଡ଼ିଥିଲା ବେଳେ 28ଟି ଦୋକାନ ଜୀବିତ ଥିଲା, ତାକୁ ଉଚ୍ଛେଦ କରା ଦିଆଗଲା। କାହିଁକି ଦିଆ କରାଗଲା ତାହା ଆମେ ଏବେ ପର୍ଯ୍ୟନ୍ତ ଭାବିପାରୁନୁ ଏବଂ ଆମେ ଏଫଆଇଆର୍ ଦେଇଛୁ। ଆଜିକି 15 ଦିନ ହେଇଗଲା, ଇଏ ପୋଲିସ ବି ମଧ୍ୟ ଚୁପ୍ ରହିଛି। ଇଏ କାହା ବଳରେ ଚୁପ୍ ଅଛନ୍ତି? ସବୁ ଅର୍ଥ ବଳରେ। ଏଠି କଙ୍ଗାରୁ କୋର୍ଟ ଚାଲିଛି। ଏଠି ଅର୍ଥ ବଳରେ ସମସ୍ତେ, ପ୍ରଶାସନ, ବିଏମସି, ଏଠି ସମସ୍ତେ ଚୁପ୍ ରହିଛନ୍ତି ସରକାର ଅଧିକାର ଥିବା। ତେଣୁ ଏ ଗରିବଙ୍କ ପାଇଁ କେହି ନାହାନ୍ତି ଆଜ୍ଞା। ଏ ଗରିବ ପାଇଁ ଇଏ ଯେତିକି ଅଛନ୍ତି ଦେଖୁଛନ୍ତି, ସମସ୍ତେ ଗରିବ ପାଇଁ ଲଢ଼ିବା ପାଇଁ ଆଜି ସମସ୍ତେ ଏକ ମନ ହେଇଛନ୍ତି। ଆଗାମୀ ଦିନରେ ଯଦି ଆଙ୍କ କଥା ନ ବୁଝାଯାଏ, ଆଗାମୀ ଦିନରେ ଇଏ ବ୍ୟାପକରୁ ବ୍ୟାପକ ଆନ୍ଦୋଳନ ହେବ। ବେଳେ ବେଳେ ରାଜରାସ୍ତାର ଅଟକ କରାଯାଇ ଆଙ୍କ ପାଇଁ ନିଆଁ ମଗାଯିବ। ତେଣୁ ଆମେ ଆଜି ଚେଷ୍ଟା କରୁଛୁ, ଏ ନିଆଁ କେଉଁଠୁ ଆସିଲା, ନିଆଁ ପୋଡ଼ିକିନା ଆପଣମାନେ ଆଙ୍କୁ ଉଠେଇ ଦେବୁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆକୁ କେବେ ବି ସହିବ ନାହିଁ। ଏବଂ ଖାସ କରି ନିଖିଳ ଉତ୍କଳ ସୁରକ୍ଷା ଓ ଭେଣ୍ଡିଂ ଜୋନ୍ ମହାସଂଘ ଆଙ୍କ ପଛରେ ଅଛି। ଆଗାମୀ ଦିନରେ ଲଢ଼େଇ ଜାରି ରହିବ ଏବଂ ଇଏ ବ୍ୟାପକରୁ ବ୍ୟାପକ ହେବ। ଦେଖନ୍ତୁ, ଯେଉଁଦିନ ନିଆଁ ଲାଗିଲା 19 ତାରିଖ ରାତିରେ, 20 ତାରିଖ ସମସ୍ତେ ଆସିଲେ, ତାଙ୍କର ବକ୍ତବ୍ୟ ଦେଲେ, ଭାଷଣ ଦେଲେ, ଫଟୋ ଉଠେଇଲେ, ତାଙ୍କ ବାଟରେ ରହିଗଲେ। ଆଜିକା ପର୍ଯ୍ୟନ୍ତ ନା ସରକାର ନା ବିରୋଧୀ କୌଣସି ଲୋକ ଏ ଗରିବ ପାଇଁ ନାହାନ୍ତି। ଇଏ ପ୍ରକୃତ କୌଣସି ରାଜତନ୍ତ୍ର ନାହିଁ ଏଠି, ଗଣତନ୍ତ୍ର ସବୁ ହତ୍ୟା। ଏଠି ଆଜିକି 122 ପରିବାର ଏଠି ଭୋକ ଶୋଷରେ ଶୋଉଛନ୍ତି। ଆଜିକି 100ରୁ 150 ପରିବାର ଏଠି ଭୋକ ଶୋଷରେ ଶୋଉଛନ୍ତି। କୁଆଡ଼େ ଗଲା, କୁଆଡ଼େ ଗଲା ରାଜନୀତି କରୁଥିବା ଲୋକମାନେ? କୁଆଡ଼େ ଗଲେ ନେତାମାନେ? ସରକାରରେ ଥିବା, ବିରୋଧରେ ଥିବା, ଏଠି ଗରିବ ପାଇଁ କେହି ନାହାନ୍ତି। ତେଣୁ ଏ ଗରିବ ପାଇଁ ଏ ଯେଉଁ ସଂଘ ଅଛି, 267 ସଂଘ ତାଙ୍କ ସାଙ୍ଗରେ ଅଛି, ଲଢ଼େଇ କରୁଛି, ଲଢ଼େଇ କରିବ।